ଜନବସତି ଆଡ଼କୁ ବାଘ ମାମୁଁ ନଜର। ବଲାଙ୍ଗୀର ଜିଲ୍ଲା ସଇଁତଲା ଟିଟିଲାଗଡ଼ ରାସ୍ତାରେ ଆଜି ବାଘର ଉପସ୍ଥିତି ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ବାଘକୁ ଦେଖି ବାଟୋଇମାନେ ଗାଡ଼ି ମଟର ଛାଡ଼ି ଛିନ୍ନଛତ୍ର ହୋଇ ପଳାୟନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ସଇଁତଲା ପାଖ ଗୋଳାବାରୁଦ କାରଖାନା ରାସ୍ତାରେ ଦୁଇଟି ବାଘ ଦେଖାଯାଇଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇ ସମସ୍ତେ ଆତଙ୍କିତ ଭାବରେ ଥିବାବେଳେ ଆଜି ରାସ୍ତା ଉପରେ ବାଘର ଉପସ୍ଥିତି ସାଧାରଣ ଜନତାର ଭୟକୁ ବହୁଗୁଣିତ କରିଛି। ବନ ବିଭାଗ ପକ୍ଷରୁ ବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ବଲାଙ୍ଗୀରରୁ ଦେବେନ୍ଦ୍ର କୁମାର ଯୋଶୀଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।